ଯୁଦ୍ଧର ରଣକ୍ଷେତ୍ର ସାଜିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ଜଗନ୍ନାଥପୁର ଗ୍ରାମରେ। ଆଜି ଏଭଳି ଏକ ଘଟଣା ଘଟିଛି, ଯାହାକି ମନୁଷ୍ୟ ସମାଜକୁ ପୁରା ହତବାକ କରିଦେଇଛି। ଗାଁରେ ଚାଲିଛି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରା ପାଇଁ ସମ୍ପୂର୍ଣ୍ଣ ଜରିପଡ଼ା ଅଞ୍ଚଳ ହୋଇଉଠିଛି ଚଳଚଞ୍ଚଳ। ଏତିକି ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଗନ୍ନାଥପୁର ଗ୍ରାମର କେତେକ ଯୁବକ ହିତହାତ ଜ୍ଞାନ ଭୁଲି ଗାଁର ଜାଗୁଳାଇ ମନ୍ଦିରଠାରେ ସାଧୁ ବେହେରାଙ୍କୁ ଆକ୍ରମଣ କରିଥିଲେ। 4ରୁ 5 ଜଣ ଯୁବକ କ୍ରୋଧରେ ମାଡ଼ି ବସି ଯୁବକର କାମୁଡ଼ି ଛିଣ୍ଡାଇ ଦେଇଥିଲେ କାନ। କାନକୁ ଛିଣ୍ଡାଇ କୁକୁରକୁ ଦେଉଥିଲେ ଖଣ୍ଡିଆ କାନ। ଛିଣ୍ଡା କାନକୁ ଉଦ୍ଧାର କଲେ ଗ୍ରାମବାସୀ। କାନ ଛିଣ୍ଡି ଯୁବକ ଗୁରୁତର। ଗୁରୁତର ଅବସ୍ଥାରେ ଯୁବକ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ପରେ ଭୁବନେଶ୍ୱର ସ୍ଥାନାନ୍ତର ହୋଇଛନ୍ତି। ଗୁରୁତର ଯୁବକଙ୍କ ନାମ ସାଧୁ ବେହେରା। ତାଙ୍କ ବୟସ 24 ବର୍ଷ। ଘର ଜରିପଡ଼ା ଜଗନ୍ନାଥପୁର ଗ୍ରାମରେ। ଯୁବକଙ୍କ ଡାହାଣ କାନ ସମ୍ପୂର୍ଣ୍ଣ ଛିଣ୍ଡି ଯାଇଛି। ଛିଣ୍ଡା କାନକୁ ସୁରକ୍ଷିତ ରଖି ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଟାଙ୍ଗୀରୁ ଲୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।